କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟିଏ ଏକାଙ୍କିକା ପଢ଼ିବା, ଯାହା ନାଁ ହେଉଛି ଆହୁତି, ଯାହାକୁ ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। କାର୍ତ୍ତିକ ଚନ୍ଦ୍ର ରଥ, ତାଙ୍କର ଜନ୍ମ ହେଉଛି 1949 ବ୍ରହ୍ମପୁରଠାରେ। ବୃତ୍ତିରେ ସେ ଅର୍ଥନୀତିର ଅଧ୍ୟାପକ ଥିଲେ। ନାଟକ ରଚନା କ୍ଷେତ୍ରରେ ଅନେକ ପ୍ରଶଂସା କୃତିତ୍ୱର ଅଧିକାରୀ ଜଣେ ବିଶିଷ୍ଟ ନାଟ୍ୟକାର। ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ସଂଗଠକ ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାଙ୍କ ବହି ନାଁ ହେଲା ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ ଓ ତୃତୀୟ ପୃଥିବୀ ପ୍ରତି ନାଟକ ତାଙ୍କର ଉଲ୍ଲେଖନୀୟ କୃତି। ଜଣେ ଆଧୁନିକ ଯୁଗର ନାଟ୍ୟକାର। ଆହୁତି ଏକାଙ୍କିକାରେ ଦେଖିବା ଯେ ପୁତ୍ରକନ୍ୟାମାନଙ୍କର ସ୍ୱାର୍ଥ ଚେତନା ଆଉ ବସ୍ତୁବାଦୀ ଚିନ୍ତା ପ୍ରତିଫଳିତ ହେଇଛି। ଯେମିତି ଯଜ୍ଞରେ ଆମେ ଆହୁତି ଦିଅନ୍ତି, ଠିକ୍ ସେଇଭଳି ତାଙ୍କ ସ୍ୱାର୍ଥ, ପୁଅମାନଙ୍କର ମା ବାପ ମରିଗଲା ପରେ ପୁଅମାନଙ୍କର ସ୍ୱାର୍ଥରେ କେମିତି ଆହୁତି ପଡ଼ିଛି, କେମିତି ସେମାନଙ୍କର ସ୍ୱାର୍ଥ ସାଧନ ହେଇପାରିନି, ସେ ବିଷୟରେ ଏକାଙ୍କିକାଟିଏ ଦେଖିବା। ମଞ୍ଚ ଆଲୋକିତ ହେଲା, ମଞ୍ଚ ଆଲୋକିତ ହେଇଯାଇଛି, ଦେଖାଯାଇଛି ସମୟ ହେଉଛି ସକାଳ। କୌଣସି ଏକ ଗାଁର, ଗୋଟିଏ ଗାଁର ମଧ୍ୟବିତ୍ତ ପରିବାରର ବୈଠକଖାନାର ଘର, ଡ୍ରଇଂ ରୁମ୍ର ଗୋଟେ ପରିବେଶ। କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ଦେଖିବା, ଯିଏ ମରିଯାଇଛନ୍ତି ତାଙ୍କ ନାଁ ହେଉଛି, ତାଙ୍କ ବାପା ନାଁ ହେଉଛି ଗଜେନ୍ଦ୍ରନାଥ। ତାଙ୍କ ବିରାଟ ଫଟୋ କାନ୍ଥରେ ଟଙ୍ଗା ହେଇଛି। ଆଉ ବଡ଼ ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ, ତାଙ୍କ ବଡ଼ ପୁଅ ଯେ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫୁଲମାଳ ପିନ୍ଧଉଛନ୍ତି ଫଟୋରେ। ତଳ ପାର୍ଶ୍ୱରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଛିଡ଼ା ହେଇଛନ୍ତି। ଦେଖିବା, ବଡ଼ ଭାଇ ହେଲା, ତାଙ୍କ ପୁଅ ହେଲା ଦେବେନ୍ଦ୍ର, ଇଏ ହେଲା ବଡ଼, ତା ତଳ ଭାଇ ହେଲା ରାଜେନ୍ଦ୍ର, ଇଏ ଆଉ ମଝିଆ ଭାଇ ଜଣେ ଅଛନ୍ତି। ଇଏ କ'ଣ କରୁଛନ୍ତି? ଫୁଲମାଳ ଟଙ୍ଗୁ ପକାଉଛନ୍ତି, ଦେଉଛନ୍ତି ଦେବେନ୍ଦ୍ର, ତାକୁ ସାହାଯ୍ୟ କରୁଛନ୍ତି ରାଜେନ୍ଦ୍ର। ଏହି ସମୟରେ ଦେବେନ୍ଦ୍ର କହୁଛନ୍ତି ତଳକୁ ଓହ୍ଲାଇ, ବଡ଼ ଭାଇ ତଳକୁ ଓହ୍ଲାଇ କହୁଛି, ଏଥର ହେଲା, ବାପାଙ୍କ ଫଟୋ ବୈଠକ ଖାନାରେ ଏଇ କାନ୍ଥରେ ଏମିତି ଟଙ୍ଗା ହେଇଥାଉ, ବେଶ ମାନିବ ନା କ'ଣ କହୁଛୁ ରାଜୁ? ବାପାଙ୍କ ଫଟୋ ଏଇ ଡ୍ରଇଂ ରୁମ୍ରେ ବା ବୈଠକଖାନାରେ ଏଇ କାନ୍ଥରେ ଏମିତି ଟଙ୍ଗା ହେଇଥାଉ, ଭାରି ମାନିବ। ରାଜେନ୍ଦ୍ର, ହଁ ଭାଇ, ବାପା ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିବା ପରେ ଏଇ ବୈଠକଖାନା ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ତୀର୍ଥ। ବାପା ଯେତେବେଳେ ଚାକିରିରୁ ଫେରିଲେ ରିଟାୟାର୍ଡ଼ ହେଇକି, ସେତେବେଳେ ସେ ସବୁବେଳେ ଡ୍ରଇଂ ରୁମ୍ରେ ବସୁଥିଲେ। ତାଙ୍କର ଏଇଟା ଥିଲା ବଡ଼ ତୀର୍ଥ। ତାଙ୍କ ଶେଷ ଜୀବନଟା ଏଇ ଚାରି କାନ୍ଥ ଭିତରେ, ଡ୍ରଇଂ ରୁମ୍ର ଚାରି କାନ୍ଥ ଭିତରେ, ବୈଠକଖାନାର ଚାରି କାନ୍ଥ ଭିତରେ କଟିଛି। ଦେବେନ୍ଦ୍ର, ଆଚ୍ଛା ରାଜୁ, ତୋତେ ମୁଁ ବାପାଙ୍କର ଏଇ ଫଟୋଟି ଚାରିଟା ଛୋଟ ସାଇଜ୍ କପି କରିବା ପାଇଁ କହିଥିଲି। ମୁଁ କହିଲି, ବାପାଙ୍କର ଯେଉଁ ବିରାଟ ଫଟୋ ଟଙ୍ଗା ହେଇଛି, ଛୋଟ ସାଇଜ୍ ପାସପୋର୍ଟ ସାଇଜ୍ ଫଟୋ କରିବା ପାଇଁ ତୁମକୁ କହିଥିଲି। ରାଜେନ୍ଦ୍ର, କାଲି ରାତିରେ ଷ୍ଟୁଡ଼ିଓରୁ ମୁଁ ତାକୁ ନେଇଯାଇଛି। ରାଜେନ୍ଦ୍ର କହୁଛି, ମୁଁ ନେଇଯାଇଛି। ବାପାଙ୍କ ଦଶା କାମ ସରି ଫେରିଲା ବେଳକୁ ସମସ୍ତେ ଗୋଟେ ଗୋଟେ କପି ନେଇକି ଯିବେ। ଆମେ ଦେଖିଲେ ରାଜେନ୍ଦ୍ର ମରିଯାଇଛନ୍ତି, ତାଙ୍କ ବଡ଼ ପୁଅ ଆଉ ସାନ ପୁଅ ଭିତରେ କଥୋପକଥନ ହେଉଛି। ତାଙ୍କର ବିରାଟ ଫଟୋ, ଦଶ କାମ ହେଇନେଇ ହେବ। ବର୍ତ୍ତମାନ ଚଞ୍ଚଳା, ଯିଏକି ଦେବେନ୍ଦ୍ର ବାବୁଙ୍କର ସ୍ତ୍ରୀ, ଚଞ୍ଚଳା ଜଣେ ଧୃତ ସ୍ତ୍ରୀ ଲୋକଟିଏ। ଦେଖିବା, ହଠାତ୍ ପ୍ରବେଶୀ ଦେବେନ୍ଦ୍ର ବାବୁଙ୍କ ପ୍ରତି କହୁଛି, ହଇଓ, କାଲି ରାତି ସାରା ବସି ତୁମକୁ ଏତେ ବୁଝେଇଲି, ତେବେ ବି ବୁଝିପାରିଲ ନା। ସକାଳ ପହରଠାରୁ ଫଟୋ ଟଙ୍ଗାରେ ଲାଗିଗଲ। ଏଠି ତାଙ୍କ ସ୍ୱାମୀ କହୁଛନ୍ତି, ଦେବେନ୍ଦ୍ରକୁ କହୁଛନ୍ତି ଯେ ସକାଳୁ ରାତି ସାରା ମୁଁ ତୁମକୁ ଏତେ ବୁଝେଇଲି, ତୁମେ ବୁଝିପାରିଲନି, ସକାଳୁ ପହରୁ ସେ ଫଟୋ ଟାଙ୍ଗିବାରେ ଲାଗିଯାଇଛ। ଦେବେନ୍ଦ୍ର, ଫଟୋ ଟଙ୍ଗା ତ ସରିଲାଣି। ଚଞ୍ଚଳା, ମଲା ଯା, ମୁଁ ଯେ ରାତି ସାରା ଉଜାଗର, ଦେଖିଲା ବେଳକୁ କ'ଣ ମୁଗୁରା ମେଲା। ମାନେ ଏ ଯେଉଁ ମାଛ ଧରାଳି ମାନେ, ସେମାନେ କ'ଣ କରନ୍ତି ନା ମୁଗୁରା ବସନ୍ତି ମାଛ ଧରିବା ପାଇଁ, ରାତି ସାରା ଉଜାଗର ରହନ୍ତି, କିନ୍ତୁ ତା ମୁହଁ ଯଦି ମେଲା ରହିବ ତା ପଛପଟ, ତାହେଲେ ସବୁ ମାଛ ବାହାରିଯିବେ। ସେଇଆ ମୁଁ ରାତି ସାରା ତୁମକୁ ଏତେ ବୁଝେଇଲି, କିନ୍ତୁ ସକାଳୁ ଦେଖିଲା ବେଳକୁ ଯାହା ନାହିଁ ସେଇଆ। ରାଜେନ୍ଦ୍ର, ମୁଁ ତେଣେ ଯାଇ ଦେଖେ ଯେ ସାନ ଭାଇ ଦେବ ଭାଇ, କି ଜିନିଷ ଯୋଗାଡ଼ ହେଲା ଆଉ କ'ଣ ସବୁ ବାକି ରହିଲା। ମୁଁ ଯାଇ ଦେଖେ କ'ଣ ଜିନିଷ ଯୋଗାଡ଼ ହେଲା, କ'ଣ ବାକି ରହିଲା। ଇଏ ତ ଆଉ ସହର ହୋଇନି ଯେ ଥରକେ ସବୁ ଜିନିଷ ଖୋଜିଲା ମାତ୍ରେ ମିଳିଯିବ। ସହରରେ ସବୁ ଜିନିଷ ମିଳିଯାଏ। ଏ ଯେଉଁ ଗାଁ, ମଫସଲି ଗାଁ, ଏଠି ସବୁ ଜିନିଷ ମିଳିବ ନାହିଁ। ବାପାଙ୍କର ଯେଉଁ କାମ ହେବ, ଦଶା କାମ ହେବ, 11 କାମ ହେବ, ସବୁ ଜିନିଷ ଏଠି ମିଳିବ ନାହିଁ। ଦେବେନ୍ଦ୍ର, ହଁ, ତୁ ସେୟା କହ। ଦଶା କାମ ତକ ସୁରୁଖୁରୁରେ ତୁଲାଇବା ପାଇଁ ଜିନିଷ ତକ ଆମର ନିହାତି ଦରକାର।
ରାଜେନ୍ଦ୍ର, ହଁ ଭାଇ କହି ରାଜେନ୍ଦ୍ର କ'ଣ କଲା? ବାହାରକୁ ପ୍ରସ୍ଥାନ କଲା। ଚଞ୍ଚଳା କହୁଛି, ହେଇଠି ମୁଁ ଯାହା ବୁଝେଇଥିଲି ମାଆଙ୍କୁ କହିଲ? ଭାଇମାନଙ୍କୁ ପଚାରିଲ? ଦେବେନ୍ଦ୍ର, ନା, ପଚାରିନି। ସେ କ'ଣ ରାତିରେ ତାଙ୍କୁ କହିଛି ଯେ ଭାଗ ବାଣ୍ଟ କଥା ବି କ'ଣ ହେଇଥାଇପାରେ, ଦେଖିବା। ସେ ଚଞ୍ଚଳା କହୁଛି, ସବୁ କଥାରେ ଦେଖିବ କହିବ ମାଇଲା ମାଇଲା। ଆଉ କେଉଁ କାଳେ ଭୋଜି ଭାତ ସରିଯିବ, ଦଶା କଷା କାମ ସବୁ ସୁରୁଖୁରୁ ହୋଇଗଲା ପରେ ଲୋକ ବାକ ଜ୍ଞାତି କୁଟୁମ୍ବ ବି ଦଶା ତୁଠରୁ ଲୁଗାପଟା ନେଇ ଯିଏ ଯାହା ବାଟରେ ଚାଲିଯିବେ। ସେ ଆଉ କେତେ କାଳେ ଏ କଥା କହିବ ଯେ ଦଶା କାମ ସରିଯିବ, 11 କାମ ସରିଯିବ, ସମସ୍ତେ ଜ୍ଞାତି କୁଟୁମ୍ବ ଖାଇ ପିଇ ସାରି ଯିଏ ଯାହା ବାଟରେ ଯାହା ଚାଲିଯିବେ। ଦେବେନ୍ଦ୍ର, କ'ଣ ତୁମେ କହିବାକୁ ଚାହଁ? ମୁଁ କହିଲେ କହିବ କ'ଣ ନା କହୁଛି ବୋଲି। ଚଞ୍ଚଳା କହୁଛି, ମୁଁ ଏକଲା ଏଠି 10-15 ଦିନ ରାତି 10 ରାତି 10 ଦିନ ଧରି ବଅଁଶଟାକୁ ରାନ୍ଧି ଖାଇବାକୁ ଦେଇ ଥେୟା ହେଇଯିବି। ବଡ଼ ବୋଉ ବୋଲି ବାପା ମୋର କ'ଣ ସବୁ ତାକୁ ଗଜାଡ଼ି ଦେଇଥିଲେ କି? ଖାଲି ଯାହା ଧର୍ମକୁ ଚାହିଁ ଜଗି ଜଗି କରିଯିବା କଥା। ଚଞ୍ଚଳା କହୁଛି, 10 ଦିନ ଯାକ ମୁଁ ଏକାଠିଆ ରୋଷେଇ କରିବି, ବଂଶକୁ ସମଗ୍ର ପରିବାରକୁ ଖାଇବା ପାଇଁ ଦେବି। ଆଉ ବଡ଼ ବୋଉ ବୋଲି ବାପା ମୋତେ କ'ଣ ଦେଇ ଦେଇଛନ୍ତି? ମୁଁ ଖାଲି ଯାଇ ଖଟି ଖଟି ଥେୟା ହେଇଯିବି ବା ଖଟି ଖଟି ମୁଁ କିଛି ପାଇବି ନାହିଁ। ଦେବେନ୍ଦ୍ର, ଚଞ୍ଚଳା, ବାପା ଗଲା ଦିନରୁ ତ ମାଆର ଅବସ୍ଥା ଦେଖୁଛ। 5 ଦିନ ହେଲା ପାଣି ଟୋପାଏ ବି ମୁହଁରେ ଦେଇନି। ଯେହେତୁ ତାଙ୍କ ସ୍ୱାମୀ ମରିଛନ୍ତି, ତେଣୁ 5 ଦିନ ଗୋଟେ କଣରେ ପଡ଼ି ରହିଛି, ସବୁବେଳେ କାନ୍ଦୁଛନ୍ତି। ମୁହଁ ମାଡ଼ି ଘରଟା କଣରେ ସବୁବେଳେ ପଡ଼ି ରହିଛି, କାନ୍ଦି କାନ୍ଦି ଆଖି ମୁହଁ ଫୁଲିଗଲାଣି। ଦଶା ନ ସରୁଣି 10 ଥର ବେହୋସ ହେଇସାରିଲେଣି। ଏପର୍ଯ୍ୟନ୍ତ 10 ଥର ମଧ୍ୟ ସେ ବେହୋସ ହେଇସାରିଲେଣି। ଚଞ୍ଚଳା, ମାଇଲା, ତେବେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରୁଛି ବଡ଼ ଝିଅଟା ମୋର ଏଥିରେ ବିଏ ପାସ୍ କରିଗଲେ ତାକୁ ହାତ ଦି ହାତ କରିଦେବି। ଚଞ୍ଚଳା କହୁଛି, ମୋର ପାଞ୍ଚ ଝିଅ, ତାଙ୍କ ମୁଣ୍ଡ ଉପରେ ପରୀକ୍ଷା। ମୁଁ କେତେ ଆଶା କରିଥିଲି ଏଇଥର ଯଦି ବଡ଼ ଝିଅଟି ବିଏ ପାସ୍ କରିଗଲେ ତାକୁ କ'ଣ କରିବି, ହାତକୁ ଦି ହାତ କରିଦେବି ଅଥବା ବିବାହ କରିଦେଇଥାନ୍ତି। ଦେବେନ୍ଦ୍ର, ଓହୋ, ଏଇଟା କ'ଣ ସେସବୁ ଆଲୋଚନା କରିବା କଥା? ଚଞ୍ଚଳା, ତୁମେ ତ ଗୋଟିଏ ମରଦ ହେଇଛ ଯେ କେଉଁ କାମରେ ନୁହଁ। ମରଦ ହେଉଛି ପୁରୁଷ ସ୍ୱାମୀ। ଭାଇଟା ମୋର ଅଛି ବୋଲି ସିନା ସବୁ ଯାହା ସବୁବେଳେ ମୋ ପାଇଁ ବୁଝାବୁଝି। ତାର ଗୋଟେ ଯେ ଭାଇ, ସେ କହୁଛି ମୋ ଭାଇ ଅଛି ବୋଲି ସବୁ ସବୁବେଳେ ବୁଝାସୁଝା କରିଦେଉଛି, ଯୋଗାଡ଼ ଯନ୍ତ୍ର କରି ଆଣିଦେଉଛି। ସେତକ ତୁଲେଇବା ବି ତମ ଦେଇ ଟିକେ ହେବନି। ଦେବେନ୍ଦ୍ର କହୁଛନ୍ତି, ଚଞ୍ଚଳା, ଚଞ୍ଚଳା, କାହିଁକି ଏମିତି ମୋ ନାଁ ଧରି ହୁରି ପକାଉଛ? ଶୁଣ, ଜୋରେ ଡାକୁଛ, ଶୁଣ। ବାପାଙ୍କ ଦଶା ଖଟିବା ପାଇଁ ତମେ ଯେମିତି ହରବର ହେଉଛ, ଝିଅ ବାହାଘର କଲାବେଳକୁ କେତେ ହରବର ମୁଁ ଦେଖିବିନି? ଏଡ଼େ ସୁନ୍ଦର ଘର, ଏଣେ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅଟା କପାଳ ତ ଫାଟିବନି, ହେଲେ ଜରୁର ଫାଟିବ। ସେ କହୁଛନ୍ତି ତାଙ୍କ ଝିଅ ପାଇଁ ଗୋଟେ ବରପାତ୍ର ଠିକ୍ ହେଇଛି ଯେ ଅତି ସୁନ୍ଦର ବର, ସୁନ୍ଦର ଘର, ଗୁଣର ଘର। ତାକୁ ଯଦି ବାହାଘର ଏପରି ନ କରିବ ତାହେଲେ ଝିଅର କପାଳ ଫାଟିବ, ତମର ମଧ୍ୟ କପାଳ ଫାଟିବ। ହଁ, ମୁଁ କହି ରଖୁଛି। ହଁ, ଓ ତୁମେ ବନ୍ଦ କଲ ଆଗ ଏସବୁ ଯେତେବେଳେ ଯେଉଁଠି ଦେଖ। ଚଞ୍ଚଳା କହୁଛି ମାଇଲା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଗକୁ ଆଲୋଚନା କରିବା।